ଜୟ ଜଗନ୍ନାଥ। ପବିତ୍ର ପୌଷ ମାସରେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ଆମର ମହାପ୍ରଭୁଙ୍କର ପହିଲିଭୋଗ ନୀତି ଅନୁଷ୍ଠିତ ହୁଏ। ଆସିଗଲା ଆମର ଧନୁସଂକ୍ରାନ୍ତି ଆରମ୍ଭ ହେଇଯିବ। ପ୍ରତ୍ୟେକ ଦିନ ସକାଳୁ ମହାପ୍ରଭୁଙ୍କ ପାଖରେ 24 ପ୍ରକାର ପିଠା ଇତ୍ୟାଦି ଭୋଗ ହୁଏ। ବହୁ କାଳରୁ ମା ଯଶୋଦା ଯେତେବେଳେ କୃଷ୍ଣ ବଳରାମ ଦୁଇ ଜଣ ଅଝଟ ହେଉଥିଲେ, ସେହି ସମୟରେ କାଉ କା ନ କହିବା ପୂର୍ବରୁ ମା କ'ଣ କରନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ରାନ୍ଧିକି ପ୍ରସ୍ତୁତ କରିକି ଦେଇଥାନ୍ତି। ସେଇ ପରମ୍ପରା ମଧ୍ୟ ଉତ୍କଳରେ ଆମର ଶ୍ରୀକ୍ଷେତ୍ରରେ ପାଳନ କରାଯାଏ। ଏବଂ ସେଇଭଳି ଆମର ମା ମାନେ ଯେମିତି ବିବାହିତ ସ୍ତ୍ରୀ ଲୋକମାନେ ପୌଷ ମାସରେ ନିଜର ପିତ୍ରାଳୟକୁ ବା ବାପଘରକୁ ଯାଇଥାନ୍ତି, ଏହି ମାସରେ ମଧ୍ୟ ପୌଷ ମାସରେ ମା ଲକ୍ଷ୍ମୀ ସାଆନ୍ତାଣୀ ତାଙ୍କ ପିତ୍ରାଳୟକୁ ଯାଇଥାନ୍ତି। ତେଣୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ମାଙ୍କୁ ଏଇଠି ତାଙ୍କ ମା ତାଙ୍କୁ ଖାଇବାକୁ ଦିଅନ୍ତି। ପ୍ରତ୍ୟେକ ସକାଳୁ ଭୋରୁ ଭୋରୁ ତାଙ୍କୁ ଏହି ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଦେଇଥାନ୍ତି। ତେଣୁ ଶ୍ରୀକ୍ଷେତ୍ରର ମହିମା କ'ଣ ବା କହିବା। ତେଣୁ ମହାପ୍ରଭୁ ଜଗନ୍ନାଥ ଅଲୌକିକ ଲୀଳାମାନ କରୁଛନ୍ତି। ତେଣୁ ପ୍ରଭୁ ଆଜି ମଧ୍ୟ ଏହି ଧନୁସଂକ୍ରାନ୍ତି ଠାରୁ ଆରମ୍ଭ ହେଇଯିବ ପହିଲିଭୋଗ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ। ଏବଂ ଆମମାନଙ୍କର ସମସ୍ତଙ୍କ ଘରେ ମୁଆଁ ମଧ୍ୟ, ଧନୁ ମୁଆଁ କୁହାଯାଏ, ସିଏ ବି ପୂଜା ହୁଏ, ଭୋଗ ହୁଏ। ତେଣୁ ଆସନ୍ତୁ ଆମେମାନେ ଏଇ ଧନୁ ସଂକ୍ରାନ୍ତିରେ ଆମେ ପାଳନ କରିବା ଧନୁସଂକ୍ରାନ୍ତି ପୌଷ ମାସରେ ମକର ସଂକ୍ରାନ୍ତି ପୂର୍ବ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।